ଜୟ ଜଗନ୍ନାଥ। ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମୁଇଁ କି ଆପଣମାନେ ଭଗବାନ ଦୟାରୁ ସମସ୍ତେ ଠିକ୍ ଥିବେ। ଆଉ ଫିର୍ ସେ ଥରେ ମୁଇଁ ନ୍ୟୁ ବ୍ଲଗ୍ଟେ ନେଇକିନା ଆସୁଛେଁ। ଆଉ ଦେଖନ୍ ଆଉ ବହୁତ ଏନ୍ଜୟ କରନ୍, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ ଆଉ ମୋତେ ବହୁତ ଆକାରରେ ଟିକେ ସପୋର୍ଟ କରନ୍। ଫ୍ରେଣ୍ଡସ୍, ଦେଖ, ଆଜି ହେଉଛି ସ୍ୱାଧିନତା ଦିବସ। ଆଉ ତ ମୋର୍ ଭାଇ ଭଉଣୀ ମାନେ ଏଇଟା ପାଳନ କରିକିନା ଫାଇନାଲି ଆସିଗଲେ ନା ସ୍କୁଲରୁ। ଆଉ ଦେଖ, ଏଇଟା ପତାକା ଗୋଟେ ଧରିକିନା ଆମ ଘର ଆଡ଼େ ଆସିଛନ୍ ଦୁଇ ଜଣ ଭଲ ତ। ଆଉ ଦେଖ, ଏଇ ଭଞ୍ଜା ଗୋଟେ ବି ଧରିଛନ୍, ଉଡ଼େଇ ଉଡ଼େଇ ବୁଲୁଛନ୍। ଆଉ ଏମାନେ ବହୁତ ବଡ଼ ବଡ଼ ପତାକା ଆଣିଛନ୍, ଦେଖନ୍। ଆଉ ଫ୍ରେଣ୍ଡସ୍, ଦେଖ, ଆଜି ପୁରା ଏଇଟା ଏମାନେ ହେଲା ପତାକା ଉତ୍ତୋଳନ କରି ଯାଇଥିଲେ, ତ ପୁରା ଆଜି ଚକୋଲେଟ୍ ଉପରେ ଚକୋଲେଟ୍, ପୁରା ବହୁତ ଚକୋଲେଟ୍ ଖାଉଛନ୍ ବୋଇ ମାନେ। ଏବେ ବି ଖାଉଛନ୍, ଚକୋଲେଟ୍ ଧରିଛନ୍। ଦେଖ ଦେଖ, ଏତେ ବି ଚକୋଲେଟ୍ ଆଉ ନେଇ ନା, ଖାଇଦେଲେ ନା ବୋଲୁଛନ୍, ମୋ ପାଖେ ନେଇ ନା ବୋଲୁଛନ୍। ମୁକେ ଦେବାର ପଡ଼ସି ବୋଲୁଛନ୍ ନା ତ ନେଇ ନା ବୋଲୁଛନ୍ ନା ନେଇ ସେକେ। ଆଉ ମୋର୍ ଲାଗି ବି ଚକୋଲେଟ୍ ଆସୁଛେ ଏବେ ବୋଲ ତ ଆଣି ଦି ଯାଇଛନ୍। କିଏ ଆଣି ଦେଇଛନ୍, ଚାଲନ୍ ମୁଇଁ ଦେଖଉଛେଁ ଆପଣମାନକେ। ଫ୍ରେଣ୍ଡସ୍, ଏବେ ଦେଖ, ଏଇଟା ନାନୀ ମୋର୍ ଲାଗି ବି ଚକୋଲେଟ୍ ଆଣି ଦଉଛନ୍। କାଇଁ ଦେଖ ଦେଖ, ସେମାନେ ରିବନ୍ ଫିତା କେତେ ଏଇଟା ଗୋଟେ କୋଚି। ଦେଖ, ଆଜି ଯାଇଥିଲେ ତ ଏଇଟା ସ୍କୁଲକେ, ସ୍ୱାଧିନତା ଦିବସ ଏଇଟା ପାଳିତ କରି ଯାଇଥିଲେ। ତ ଏଇଟା ଚକୋଲେଟ୍ ଆଣିଲେ ଆଉ ଏଇଟା ମୋତେ ବି ଦଉଛନ୍। ଦେଖ, ଏତେ ସାରା ଚକୋଲେଟ୍ ଆଣିଥିଲେ, ସେଟା ମୋତେ ବି ଦେଲେ। ଆଉ ସେମାନେ କାଣା ଖାଉଛନ୍ ଦେଖ, ସେମାନେ ହେଲା ଚଣା କି କାଣା ନାଇଁ ତ କୁରକୁରି ଖାଉଛନ୍ ଏଇଟା। ଦେଖ ଦେଖ, କେତେ ଚକୋଲେଟ୍ ଆଣି ଦେଇଛନ୍। 1, 2, 3, 4, 5, 6, 7। ଫାଇନାଲି 7 ଚକୋଲେଟ୍ ଆଣି ଦେଇଛନ୍ତି। ଆଉ ସେମାନେ ରଖୁଛନ୍ ଦୁଇଟା। ଆଉ ଏଇଟା କାଣା ଖାଉଛନ୍? ଚନା ଚଟପଟି ଖାଉଛନ୍। ଚାଲ, ମୁଇଁ ଆଉ ଥରେ ଦେଖାଉଛେ, ଏଇଟା ଆମର ବାବୁମାନେ କାଣା କରୁଛନ୍ ଯେ ସେମାନେ ଫାଇନାଲି ଏବେ ଗରି ଲଗାବାର ବ୍ୟସ୍ତ ଅଛନ୍। ତ ମାଛ କେତେଟା ଧରଲେ ନା, ଚାଲନ୍ ଦେଖିଯିମା, ସେମାନଙ୍କର ପାଖେ ଟିକେ ଦେଖିଯିମା ତ। ଆଉ ଦେଖ ଦେଖ, ମୁଇଁ ଚକୋଲେଟ୍ ଖାଉଛନ୍ ଯେ ଚକୋଲେଟ୍ ସରବାର ବି ନେଇ ଯେ ଚକୋଲେଟ୍ ଆଣି ଦେଇଛନ୍ ଯେ ଆଜି। ଆଉ କହୁଛନ୍ ମାଛ ଲାଗଲା ବୋଲଛନ୍। ଚାଲ ଚାଲ, ଦେଖମା ଦେଖମା କେ ମାଛ ଲାଗିଛି, ଜଲ୍ଦି ଜଲ୍ଦି ଟିକେ। ଆଉ ଦେଖ, ପୁରା ବହୁତ ପାଣି ଆସୁଛି ବୁଆ ଆମର କେନାଲନେ, ଫିର୍ ବି ମାନେ ମାଛ ଧରୁଛନ୍। ଲାଗିଗଲା ମାଛ ଗୋଟେ। କେ ମାଛ ଲାଗଲା ଦେଖମା। ଆଉ ଦେଖ, ମାଛଟି ଲାଗିଯାଇଛେ, ଡଣେଇ ମାଛ। ଦେଖ କେନ୍ତା ଝୁଲୁଛେ ଏଇଟା ଗରିନେ। ଆମର୍ ନେ ବି ଗରି ଅଛି, ତ ଇ ମାନେ ଆମର୍ ଗରି କେତେବେଲେ ଖୁସ୍ କିନା ଆନିକିନା ଏଇଟା ମାଛ ଲଗଉଛନ୍। ମୁଇଁ କହିବି ନାଇଁ। ଦେଖୁଛ, ବେଟି ଆନଲା, ମାନେ ପଡ଼ିଥିଲା ବୋଲଛନ୍। ଆଉ ଏଇଟା କି ଆମର ଗରି ଏ ଦେଖ, ଏଇଟା ଧରିଛନ୍ ଯେ ସେମାନେ। ଆଉ ଗୋଟେ ଲୋକ ତ ସେମାନେ ବି ମାଛ ଲଗଉଛନ୍। ସେମାନେ ମାଛ ନାଇଁ ଲଗାବାର। ଆମର ଗରିନେ ଗୋଟେ ଖାଲି ମାଛ ଲାଗିଛି ନା ବୋଲ ତ, ଆଉ ନି ଲାଗଲା ନା ମିଶିକେ।
ଟେଙ୍ଗନା ମାଛ ଦୁଇଟା ଛାଡ଼ିଗଲା।
ଟେଙ୍ଗନା ମାଛ, ଟେଙ୍ଗନା ମାଛ ଧରନୁ, ଟେଙ୍ଗନା ମାଛ ଖୁବ୍ ବଡ଼ ବଡ଼ଟା ଅଛି। ଆଉ ଜାଣିଛ, ଆଉ ଗୋଟେ କଥା, ଆପଣମାନେ ଏଇ କେନାଲରେ ହେଲା ଟେଙ୍ଗନା ବୋଲିକିନା ଗୋଟେ ମାଛ ନାଁ ଶୁଣିଥିବେ, ତ ସେ ମାଛ ଇନ ବହୁତ ଅଛି ବଡ଼ ବଡ଼ଟା। ଫାଇନାଲି ଏତ୍କି ମୋର୍ ହାତ ଏତିକି ସାଇଜ୍ ଅଛି, ଏତ୍କି ବଡ଼ ବଡ଼ ହେବା। ତ ଇମାନେ ବାକି ଦିନ ଧରସନ୍, ଆଜି ନେଇ ଧରଲା, ଆଜି ତ ଛାଣି ହେଇଯାଉଛି ବୋଲିକିନା କହୁଛନ୍। ଆଉ ଧରବାନେ ବହୁତ ଚେଷ୍ଟା ନେ ଅଛନ୍ ସେମାନେ। ସ୍ୱାଧିନତା ଦିବସ ପାଳନ କରିଗଲା ଯେ କାଣା ଦେଲେ ସ୍କୁଲରେ? ଚକୋଲେଟ୍ ଦେଲେ। ତମକେ କାଣା ଦେଲେ? ସବୁ ଲୋକ ଚକୋଲେଟ୍ ନାକେ ଆଜି ଚକୋଲେଟ୍ ନେ ଠକି ଦେଇଛନ୍ ନା ଟିଚର ମାନେ। ଆଉ ଇହାଦେ ତ ଆମର ଆଡ଼େ ବହୁତ ବର୍ଷା ହେବା ନା ଯାହା ଲାଗୁଛେ, ମୌସମ ହେନ୍ତା କରିଛେ ବଲ ତ। ଆମର ଛାତ ଉପରେ ଟିକେ ମୁଇଁ ଯାଇସି, କାଣା କାଣା ମାନେ ଶୁଖା ହେଇଛେ ବୋଧେ ଧୋଇକିନା, ତ ମୁଇଁ ଟିକେ ସେଟା କାଢ଼ିଦେବି, ନି ତ ବର୍ଷା ହେଲେ ଭିଜି ଯିବା। ଦେଖନ୍ କାଣା କେନ୍ତା ମୌସମ କରିଛି ଯେ। ଆସିଗଲି ମୁଇଁ ଛାତକେ। ତ ଛାତରେ ଫାଇନାଲି ଇଆଡ଼େ ତ କିଛି ନି ନା, ଇଆଡ଼େ କିଛି ନି ନା। ଇ ପାଖେ ଅଛି, ଦେଖ ଦେଖ, କନ୍ଥା ଗୋଟେ ଏଇଟା ଶୁଖା ହେଇଛେ, ତ ମୁଇଁ ଏଇଟା କାଢ଼ି ନି ଦେସି।
ବର୍ଷା ବି ହେଇଯିବା ନା ବୋଲ ତ ଆମର ଆଡ଼େ। ଆଉ ଭାଗ୍ୟ ଭଲ, ମୁଇଁ ତ କନ୍ଥା ଉପରୁ କାଢ଼ି ଆଣିଲି ନା, ନାଇଁ ତ ଏବେ ଷ୍ଟାର୍ଟ ହେଲା ବର୍ଷା ବୋଲ ତ ଭୁରି ଭୁରି କରୁଛି ନା, ମାନେ ଟିକେ ଟିକେ ପାଣି ପଡୁଛି, ଗୋଟେ ଗୋଟେ ବୁନ୍ଦା ଆମର ହାତରେ ବି ପଡ଼ି ସାରିଲାନ ବୋଲ ତ। ଆଉ ଏବେ ଟିକେ ଗଲେ ବହୁତ ଜୋରସେ ବର୍ଷା ହେଇପାରେ ବୋଲ ତ, କନଫର୍ମ ବି ନେଇ ସେ ବୋଲ ତ, ହଉଛି ବୋଲିକି ନା ହେଇପାରେ। ଯାହା ଏଇଟା ପାଗ ଏନ୍ତା କରିଛେ ଯେ। ଫ୍ରେଣ୍ଡସ୍, ଦେଖ, ମାନେ ପୁରା କିଚୁଆ ଭିଡ଼ବାତି ଏଇଟା ପୁରା ବିଜି କେନ୍ତା କିନା ଭିରଉଛନ୍ ଯେ ଦେଖଉଛେଁ, ଦେଖୁଛ ନେଇ ହେବାର୍ କି? ଅଲଗା ବାଟେ ପଲେଇଲେ ବି ନି ହେ। ଓହୋ। ଆଉ ଦେଖ, ଏମାନେ ହେଲା ଆଗେ ତ ତିନିଟା ମାଛ ଧରିଥିଲେ, ଏବେ ବହୁତ ସାରା ମାଛ ଧରଲେ ନା। ଦେଖ, ଜରିରେ ପ୍ୟାକିଂ କରିକିନା ଏଇଟା ରଖିଛନ୍, ପାଣି ବି ଦେଇଛନ୍। ଫ୍ରେଣ୍ଡସ୍, ଇଆଡ଼କେ ହେଲା ଆମର ଇଆଡ଼କେ ବୋଲ ତ ଛତୁ ମାନେ ଫୁଟିଛେ ବହୁତ। ତ ଚାଲନ୍ ଦେଖଉଛେ ମୁଇଁ ଆପଣମାନକେ କିଏ ଛତୁ ଯେ ମୁଇଁ ବି ନେଇ ଜାନବାରତା ବୋଲ ତ। ଦେଖ ଛତୁ ଏଇଟା ଗୋଟେ ଫୁଟି, ଆଉ ଏଇଟା ଗଛରେ ବି ବହୁତ ଛତୁ ମାନେ ହେଇଯାଇଛେ। ପୁରା ଜଙ୍ଗଲ ଏନ୍ତା ହେଇଛି ନା ଇଆଡ଼କେ।